ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ସେବା ପକ୍ଷ ଅନ୍ତର୍ଗତ ପଦ୍ମପୁର ବିଜେପି ଯୁବ ମୋର୍ଚ୍ଚାଙ୍କ ଆନୁକୂଲ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଦ୍ମପୁର ସିନେମା ହଲ୍ ଛକ ନିକଟସ୍ଥ ରଣା କମ୍ପ୍ଲେକ୍ସଠାରେ ଏବଂ ଓଡ଼ିଶାର ସର୍ବବୃହତ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମଟି ଆୟୋଜିତ ହୋଇଯାଇଅଛି। ସ୍ଥାନୀୟ ପଦ୍ମପୁରରେ ଅନୁଷ୍ଠିତ ହୋଇଥିବା ଉକ୍ତ ଶିବିରଟିକୁ ପଦ୍ମପୁର ବିଜେପି ଯୁବ ମୋର୍ଚ୍ଚାର ନଚିକେତା ସାହୁ, ଭାଇସ୍ ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ସାହୁ ଓରଫ ରମି, ବରିଷ୍ଠ ସମାଜସେବୀ ଶିବପ୍ରସାଦ ମହାରଣା, ରମେଶ ଚନ୍ଦ୍ର ପଣ୍ଡା, ଚନ୍ଦନ ମହାପାତ୍ର, ଗୋପାଳ ସାହୁ ଏବଂ ପଦ୍ମପୁର ବିଜେପି ଯୁବ ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାଗଣ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 86 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମୋଟ 35 ଜଣଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। 22 ଜଣଙ୍କର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଯିବାର ବନ୍ଦୋବସ୍ତ କରାଯାଇଥିବା ବେଳେ 19 ଜଣଙ୍କର ରେଟିନା ଚେକ୍ ଅପ୍ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଚକ୍ଷୁ ରୋଗୀ, ହସ୍ପିଟାଲ ଷ୍ଟାଫ୍, ପଦ୍ମପୁର ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ, ପଦ୍ମପୁରର ସମାଜସେବୀଗଣ, ଗ୍ରାମବାସୀ ବୃନ୍ଦମାନେ ସହଯୋଗ କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର ଷ୍ଟାଫ୍ମାନେ ହେଲେ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଦାମିନୀ ସ୍ୱାଇଁ, ଦୀପିକା ରାଉତ, ଚିଫ୍ ଅପ୍ଟୋମେଟ୍ରିଷ୍ଟ, ଚାନ୍ଦିନୀ ସାବତ, କଲ୍ୟାଣୀ ବିଷୋଇ, ପ୍ରିୟଙ୍କା ଗୌଡ଼, କସ୍ମିନ ବିଷୋଇ, ଚକ୍ଷୁ ଟେକ୍ନିସିଆନ ଏହି ଚକ୍ଷୁ ଶିବିରକୁ ପରିଚାଳନା କରିଥିଲେ। Bureau report, VOD TV.